ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଟିଏଚ୍ ଗୁରୁକୁଲରେ ପ୍ରତିବର୍ଷ ପ୍ୟାରେଣ୍ଟସ୍ ମିଟିଂ ହୋଇଥାଏ। ଏହି ଅବସରରେ ଦୂରବାର୍ତ୍ତା କ୍ୟାମେରା ଟିମ୍ ପହଞ୍ଚିଥିଲା ଟିଏଚ୍ ଗୁରୁକୁଲ କ୍ୟାମ୍ପସରେ। ଏହି ସ୍କୁଲରେ ଓଡ଼ିଶାରୁ ବିଭିନ୍ନ ଜିଲ୍ଲାମାନଙ୍କରୁ ପିଲାମାନେ ପାଠ ପଢ଼ିଥାନ୍ତି। ଆଜି ଆମ ସହିତ ଜଣେ ମା ଅଛନ୍ତି। ଏହି ପ୍ୟାରେଣ୍ଟସ୍ ମିଟିଂରେ ପିଲାଟି କେମିତି ପାଠ ପଢ଼ୁଛି, ତା'ର ଖାଇବା, ହଷ୍ଟେଲ, ଡାଉଟ୍ କ୍ଲିୟରିଂ କ୍ଲାସ୍ ସବୁ କଥା ପଚରା ହେଇଥାଏ। ଆସନ୍ତୁ ମ୍ୟାଡ଼ାମଙ୍କୁ ପଚାରି ବୁଝିବା ସ୍କୁଲରେ ପିଲାଟି କେମିତି ପଢ଼ଉଛି, ତାର ସବୁ କିଛି ସମ୍ପର୍କରେ। ନମସ୍କାର ମ୍ୟାଡ଼ାମ।
ନମସ୍କାର। ମୋ ପୁଅ ଆୟୁଷ କୁମାର ବେହେରା। ଆମେ ଲୋକାଲ୍ ରହୁଛୁ ଭୁବନେଶ୍ୱରରେ। ପୁଅ 3 ଇୟର୍ ହେଲାଣି ଏଠି ମୁଁ ଛାଡ଼ିଛି। ଆଉ ପୁଅ ଫାଷ୍ଟ ଷ୍ଟାର୍ଟିଂରୁ ଓଡ଼ିଆ ମିଡ଼ିୟମ୍ ଥିଲା, ମୁଁ ଏଠି ସିବିଏସ୍ଇରେ ଦେଇଛି। ଟିଏସ୍ଜି ଗୁରୁକୁଳ 3 ବର୍ଷରେ ମୋ ପୁଅ କିଛି ଇମ୍ପ୍ରୁଭ୍ କରିଛି। ମୋତେ ପାଠପଢ଼ା ଦେଖି ବହୁତ ଖୁସି ଲାଗୁଛି। ଖାଇବା ପିଇବା ରହିବା ପୁଅର ଗାଇଡ଼େନ୍ସ ଅନୁସାରେ ମୁଁ ବହୁତ ଖୁସି ଅଛି। ଯେତିକି ବି ତାଙ୍କୁ ପୁଅକୁ ପିଲାଙ୍କର ପାଖରେ ଯେତିକି ତାଙ୍କର ମ୍ୟାମ୍ ରହୁଛନ୍ତି, ସେତିକି ମୁଁ ସେମାନଙ୍କ ଉପରେ ବି ବହୁତ ବିଶ୍ୱାସ ଅଛି। ସେମାନେ ବି ଯେତିକି ପିଲାଙ୍କ ରିସ୍କ ନେଉଛନ୍ତି, ପିଲାଙ୍କ ସେବା କରୁଛନ୍ତି, ତାଙ୍କ ଉପରେ ମୁଁ ବହୁତ ଖୁସି। ଆଉ ପୁଅ ବହୁତ ଠିକ୍ଠାକ୍ରେ ଅଛନ୍ତି। ଖାଇବା ପିଇବା କ୍ୟାଣ୍ଟିନରେ ବି ତାଙ୍କୁ ଭଲ ଖାଇବା। ଆଉ ମୋ କହିବା କଥା, ଏଠି ପିଲା ପାଠ ପଢ଼ନ୍ତୁ, ଆଉ ଆଗକୁ ନିହାତି ଯିବେ, ଆମର ଏଇଟା ବିଶ୍ୱାସ ଅଛି।
ସ୍କୁଲ ସବୁଠୁ ଭଲ ସ୍କୁଲ ଏଇଟା। ଖାଇବା ଭଲ, ସବୁ ଭଲ। ଆଉ ଏଠି ଆଗକୁ ପଢ଼ିକି ବହୁତ ବଡ଼ ମଣିଷ ହେଇପାରନ୍ତି। ଆଉ ଏଠି ବହୁତ ପିଲା ପଢ଼ୁଛନ୍ତି। ଆଉ ଏଥର ଆଉ ଏଥିରେ ହଷ୍ଟେଲ ବି ଅଛି। ହଷ୍ଟେଲରେ ବହୁତ ଖେଳକୁଦ ସବୁ। ଏ ହଷ୍ଟେଲ ମ୍ୟାମ୍ ଭଲ, ସମସ୍ତେ ଭଲ। ମ୍ୟାମ୍ ଭଲ, ଯାହା ବୁଝି ନ ପାଇଲେ ବୁଝାନ୍ତି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.